ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। କିଏ ପାଇବେ ଚକଡ଼ା ସହାୟତା, ଭାଗ ଚାଷୀ ନା ଜମି ମାଲିକ, ତାକୁ ନେଇ ଦ୍ୱନ୍ଦ୍ୱ। ଏଣେ ଫସଲ ପୋଡ଼ିଥିଲେ କ୍ଷତିପୂରଣ ମିଳିବ ନା ନାହିଁ, ଦାମ ମହେଶ୍ୱର ଟଣାଓଟରା। ଚକଡ଼ାକୁ ହେୟଜ୍ଞାନ କରିଥିଲେ କି ସରକାର? ପୋକ ଆକ୍ରମଣ ନେଇ ଆଗୁଆ ଅବଗତ କରିଥିଲା ଓୟୁଏଟି, ଜିଲ୍ଲାପାଳଙ୍କୁ ବି ଜଣାଇଥିବା କହିଲେ ଚାଷୀ, ମନ୍ତ୍ରୀଙ୍କ ଖଣ୍ଡନ। କାଲି କହିଲେ ଦୁଷ୍କର୍ମ ହୋଇନି, ଆଜି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। କୁନ୍ଦୁଲି ମାମଲାରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା, ବର୍ଷିଲେ ବିରୋଧୀ, ବିଜେଡି ଦେଲା ଜବାବ। ବିମୁଦ୍ରାକରଣ ବର୍ଷ ପୂର୍ତ୍ତିରେ ଘମାସାନ, କଂଗ୍ରେସ ନେତୃତ୍ୱରେ ବିରୋଧୀଙ୍କ କଳା ଦିବସ, ସଫଳତାର ଉତ୍ସବ ପାଳିଲା ବିଜେପି। ସମଦୂରତାରେ ରହି କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ସରକାରୀ ନିର୍ଦ୍ଦେଶକୁ ବେଖାତିର ରାଜଧାନୀରେ ଶକ୍ତି ପ୍ରଦର୍ଶନ ସହିତ ଶିକ୍ଷକଙ୍କ ଆନ୍ଦୋଳନ, ମନ୍ତ୍ରୀଙ୍କ ସହିତ ଆଲୋଚନା ସତ୍ତ୍ୱେ ବାହାରି ପାରିଲାନି ନିର୍ଯାସ। ଏବଂ ରହସ୍ୟ ଘେରରେ ସମ୍ବଲପୁର ଗଣ ଆତ୍ମହତ୍ୟା ଘଟଣା, ଟ୍ରେନ୍ ଆଗକୁ ଡେଇଁ ପ୍ରାଣ ହାରିଲେ ସଙ୍ଗୀତ ଶିକ୍ଷକଙ୍କ ସହିତ ପରିବାରର 5 ସଦସ୍ୟ। ଆର୍ଥିକ ଅନଟନରୁ ଚରମ ନିଷ୍ପତ୍ତି ସନ୍ଦେହ। ଚକଡ଼ା ଲାଗିଲା, ଚାଷ ଗଲା, ଚାଷୀ ଜୀବନ ହାରିଲେ। ଏହାପରେ ସରକାର ପୋକ ପାଇଁ ପ୍ୟାକେଜ ଘୋଷଣା କଲେ, ହେଲେ ସହାୟତା ପ୍ରକୃତ ଚାଷୀ ବା ଭାଗଚାଷୀ ପାଇବେ ତ? ସରକାରଙ୍କ କ୍ଷତିପୂରଣ ରାଶି ଘୋଷଣା ପରେ ଏବେ ଏହି ପ୍ରଶ୍ନ ଛିଡ଼ା ହୋଇଛି। 2011ରୁ ଭାଗଚାଷୀଙ୍କୁ ସରକାରୀ ଭାଗ ଦେବାକୁ ଚାଲିଛି ବିଚାର ବିମର୍ଶ, ହେଲେ ଏପର୍ଯ୍ୟନ୍ତ ପକ୍କା ନୀତି ପ୍ରସ୍ତୁତ ହୋଇପାରୁନାହିଁ। ୟାରି ଭିତରେ ବରଗଡ଼ର ବୃନ୍ଦାବନ ସାହୁଙ୍କ ପରି ଚାଷୀ ଅସହାୟ ହୋଇ ଆତ୍ମହତ୍ୟା କରିଛନ୍ତି।
ଆମେ ଭାଗ ଚାଷୀ ହେ, ହପ୍ତେ ଭିତରେ ଆମର ତାର ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର ଚାହେ କଲେକ୍ଟର ଦେବାର କଥା, ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକି ଥିବା ମିନିଟେ ପୁରା ଚ୍ୟାଲେଞ୍ଜ ଆମର।
ଜବାବ ନ ମିଳିଲେ ଜୀବନ ଦେବି। କ୍ଷେତରେ ଠିଆ ହୋଇ ପ୍ରଶାସନ ଉଦ୍ଦେଶ୍ୟରେ ଏମିତି ଚରମ ବାଣୀ ଶୁଣାଇଥିଲେ ବରଗଡ଼ ଚାଷୀ ବୃନ୍ଦାବନ ସାହୁ। ଜବାବ ମିଳିଲା ନାହିଁ ଆଉ ଜୀବନ ହାରିଲେ ଭାଗଚାଷୀ ବୃନ୍ଦା। ଫସଲ ପୋଡ଼ି ପରେ ପ୍ରଶାସନ ବୃନ୍ଦାକୁ ଭରସା ଦେଇପାରିଲା ନାହିଁ ଯେ ପୋଡ଼ିଥିବା ଫସଲ ପାଇଁ କ୍ଷତିପୂରଣ ମିଳିବ। ନିଜ କ୍ଷେତରେ ଅଭିମାନର ନିଆଁ ଲଗାଇଥିବା ବୃନ୍ଦା ବାରମ୍ବାର ପଚାରିଥିଲେ ଭାଗଚାଷୀ ଭାବରେ ତାକୁ କ୍ଷତିପୂରଣ ମିଳିବ କି ନାହିଁ। ହେଲେ ସନ୍ତୋଷଜନକ ଉତ୍ତର ଦେଇନଥିଲେ ସରଜମିନ ତଦନ୍ତ ପାଇଁ ଯାଇଥିବା ଟିମ୍।
ଯେତେବେଲେ ଧାନ ଚକଡ଼ା ପୋକ ଲାଗଲା, ସବୁ ତ କ୍ଷୟକ୍ଷତି ହେଇଯାଇଥିଲା। ମୋର୍ ବାପା RI office, tehsildar office, collector office ସବୁଆଡ଼େ ଯାଇଥିଲେ, ସବୁଆଡ଼ୁ ହିଁ ନିରାଶା ମିଳିଥିଲା ତାଙ୍କୁ। ସେଥିର ଲାଗି ସେ ଲାଷ୍ଟରେ ଗଭର୍ଣ୍ଣମେଣ୍ଟ ଉପରେ ବିଶ୍ୱାସ ହରେଇ କରି ହିଁ ସେ ସୁଇସାଇଡ୍ କଲେ।
କେବଳ ଭାଗଚାଷୀ ବୃନ୍ଦା ନୁହନ୍ତି, ରାଜ୍ୟର ହଜାର ହଜାର ଭାଗଚାଷୀଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି, ସରକାର ଘୋଷଣା କରିଥିବା ପ୍ୟାକେଜ ସେମାନେ ପାଇବେ କେମିତି? 2015ର ମରୁଡ଼ି ସହାୟତା ଏବେ ବି କିଛି ଜିଲ୍ଲାରେ ଭାଗଚାଷୀ ପାଇନାହାନ୍ତି। ଏ ହେଉଛି ବରଗଡ଼ର ହିସାବ। 938 ଗାଁର 1,37,580 ଚାଷୀ ମରୁଡ଼ିରେ ପ୍ରଭାବିତ ହୋଇଥିଲେ। ଏମାନଙ୍କୁ ମିଳିଛି 90,87,88,374 ଟଙ୍କା। ତେବେ କିଛି ସ୍ଥାନରେ ଭାଗଚାଷୀଙ୍କୁ ସହାୟତା ନ ମିଳି ଜମି ମାଲିକଙ୍କ ଖାତାକୁ ଯାଇଛି ସରକାରୀ ସହାୟତା। ଏବେ ପ୍ରଶ୍ନ, ଚକଡ଼ା ପୋକ ନଷ୍ଟ କରିଥିବା ଫସଲ ପାଇଁ ଭାଗଚାଷୀଙ୍କୁ ସରକାର କେମିତି ଟଙ୍କା ବାଣ୍ଟିବେ? ସମବାୟ ମନ୍ତ୍ରୀ କହୁଛନ୍ତି ପ୍ରକୃତ ଚାଷୀ ଟଙ୍କା ପାଇବେ। ରାଜସ୍ୱ ମନ୍ତ୍ରୀ କହୁଛନ୍ତି କମିଟି ଭାଗଚାଷୀଙ୍କୁ ଚିହ୍ନଟ କଲା ପରେ ଟଙ୍କା ମିଳିବ। ଭାଗଚାଷୀଙ୍କୁ ଅଧିକାର ଦେବା ପାଇଁ ଗଠିତ ମନ୍ତ୍ରୀସ୍ତରୀୟ କମିଟିର ପ୍ରମୁଖ ମନ୍ତ୍ରୀ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଜମି ଯାହାର ହଉନା କାହିଁକି, ଯିଏ ପ୍ରକୃତରେ ଚାଷ କରୁଛି ସେ ପାଇବ। He is called ପ୍ରକୃତ ଚାଷୀ। ଯଦି କିଏ ଡିସ୍ପ୍ୟୁଟ୍ କରୁଛି, ସଙ୍ଗେ ସଙ୍ଗେ ଆମେ ଗାଁ କମିଟିକି ପଠାଉଛୁ କିମ୍ବା ସରପଞ୍ଚର ସାର୍ଟିଫିକେଟ୍ ନେଉଛୁ କିମ୍ବା RI ଦ୍ୱାରା ଇନକ୍ୱାରି କରାଉଛୁ।
ପ୍ରକୃତରେ ଚାଷୀ ଯେଉଁମାନେ ଜମିରେ ଚାଷ କରୁଛନ୍ତି ସେମାନେ ଯେମିତି ପାଇପାରିବେ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ କି ସରପଞ୍ଚର ଅଧ୍ୟକ୍ଷତାରେ କମିଟି ଗଠନ ହେବ। ସମସ୍ତେ ଭାଗ ଚାଷୀ ଆସିବେ, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ପଇସା ରହିକି ଜମି କରିକି ଆଣୁଛନ୍ତି ବା ଲିଜ୍ ଆଣିକି ଚାଷ କରୁଛନ୍ତି, ସବୁ ଶ୍ରେଣୀର ଲୋକ ଅନ୍ତର୍ଭୁକ୍ତ ହେବେ।
ବିରୋଧୀ କିନ୍ତୁ ସରକାରଙ୍କର ମନ୍ତ୍ରୀମାନଙ୍କ କଥାରେ ବିଶ୍ୱାସ କରୁନାହାନ୍ତି। ସନ୍ଦେହ କରୁଛନ୍ତି ପୂର୍ବ ବର୍ଷ ପରି ଏଥର ବି ଭାଗଚାଷୀଙ୍କ ଭାଗରେ କିଛି ମିଳିବନି।
ଭାଗଚାଷୀଙ୍କର ଚିହ୍ନଟ ଯେମିତି ସଠିକ ଭାବରେ ନିର୍ଭୁଲ ଭାବରେ ହେବ ଏବଂ ଯେଉଁ କ୍ଷତିପୂରଣ ସେ ଭାଗଚାଷୀଙ୍କ ପାଖରେ ପହଞ୍ଚିବ, ଯାହା ହେଲେ ଅନ୍ତତଃ ବୃନ୍ଦା ସାହୁଙ୍କ ଭଳିଆ ଯେଉଁମାନେ ବଡ଼ ଭାଗଚାଷୀ, ଯେଉଁମାନେ ଆଜି ଗୋଟେ ଅଭାବନୀୟ ସ୍ଥିତି ତାଙ୍କ ପରିବାରରେ ହେଲା, ସେ ସ୍ଥିତି ଅନ୍ତତଃ ଆଉ କୌଣସି ଚାଷୀ ପାଇଁ ନ ହଉ।
ଆଜି ଭାଗ ଚାଷୀକି ଚିହ୍ନଟ କରିନାହାନ୍ତି। ମନ୍ତ୍ରୀ କହୁଛନ୍ତି ଚିହ୍ନଟ ହେବେ, କ୍ୟାବିନେଟ୍ କହୁଛି ଯେ ଚିହ୍ନଟ ହେଇନାହାନ୍ତି, କିନ୍ତୁ ଭାଗ ଚାଷୀମାନଙ୍କୁ ଆମେ ଦେବୁ। ଭାଗ ଚାଷୀ ଆଇନ ସରକାର କରନ୍ତୁ, ସ୍ପଷ୍ଟ କରନ୍ତୁ, ଚାଷ ଯାହାର କ୍ଷତିଗ୍ରସ୍ତ ହେଉଛି, ଚାଷରେ ଯିଏ ତଳିତଳାନ୍ତ ହେଉଛି ତାକୁ କିଭଳି ଭାବରେ ଦିଆଯିବ।
ପ୍ରକୃତରେ ବୃନ୍ଦାଙ୍କ ପରି ଭାଗଚାଷୀ କାହାର? କାହିଁକି ଭାଗଚାଷୀଙ୍କ ମନରେ ବିଶ୍ୱାସ ଜନ୍ମାଇ ପାରୁନାହାନ୍ତି ସରକାର? ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଫସଲ ପୋଡ଼ିଥିବା ଚାଷୀଙ୍କୁ କେମିତି ମିଳିବ କ୍ଷତିପୂରଣ, ତାକୁ ନେଇ କୃଷିମନ୍ତ୍ରୀ ଦାମୋଦର ରାଉତ ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ମଧ୍ୟରେ ଟଣାଓଟରା। ଫସଲ ପୋଡ଼ିଲେ କ୍ଷତିପୂରଣ ଆକଳନରେ ଅସୁବିଧା ହେବ ବୋଲି ପୂର୍ବରୁ ଦାମ କହିଥିଲେ। ତେବେ ଫସଲ ପୋଡ଼ିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ପରେ କହିଥିଲେ ମହେଶ୍ୱର ମହାନ୍ତି। ଆଉ ଆଜି ଦାମ କହିଛନ୍ତି, ଯିଏ କ୍ଷତିପୂରଣ ଦେବା କଥା କହିଛି ସିଏ ଦେଉ। ସେ ଯେତେବେଳେ ଏକଥା କହୁଥିଲେ, ସେ ସମୟରେ କେହି ତାଙ୍କୁ ସମର୍ଥନ କଲେ ନାହିଁ। ଫସଲ ପୋଡ଼ିଗଲେ ଅଫିସର କେମିତି କ୍ଷୟକ୍ଷତି ଆକଳନ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଦାମ। ସେପଟେ ରାଜସ୍ୱ ମନ୍ତ୍ରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ବି କ୍ଷତି ଆକଳନ କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି। କହିଛନ୍ତି, ସରକାରୀ କର୍ମଚାରୀଙ୍କୁ ସଠିକ୍ ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସରକାର
ଯେ ଧାନ ପୋଡ଼ିଦେଲେ ତାଙ୍କୁ ସହାୟତା ମିଳିପାରିବନି, ସେଥିପାଇଁ ମୋର କୁଶପୁତ୍ତଳିକା ଦାହ ସବୁ କଥା ହେଲା। ତେଣୁ ମୁଁ ତ ଅପରାଧୀ ହେଇଗଲି। ତେଣୁ ବର୍ତ୍ତମାନ ଯିଏ କହିଲେ ନାହିଁ ପୋଡ଼ି ଯାଇଥିଲେ ବି ତାକୁ ଦିଆହେବ, ସେ ଦିଅନ୍ତୁ, ମୋର ଆପତ୍ତି କରିବାର କିଛି ନାହିଁ। ଆରେ ମୁଁ କେମିତି କହିବି, ମୋତେ ଯାହା ବୁଦ୍ଧି ଆସିଲା ମୁଁ କହିଦେଲି, ମୁଁ ନିନ୍ଦିତ ହେଲି। ତ ମୁଁ କହିଦେଲି, ମୋତେ କିଏ ସମର୍ଥନ କଲେ କି? ଓଲଟା ମୋତେ ନିନ୍ଦା କଲେ ନା। ଆଉ ସେ ଗଲାବେଳକୁ ଯଦି ଧାନ କିଆରେ ଧାନ ଫାନ କିଛି ନଡ଼ା ଫଡ଼ା କିଛି ନାହିଁ, ସେ କ'ଣ ଦେଖିକି କରିବ, କେତେ ପରସେଣ୍ଟ ଲସ୍ ହେଇଛି ବୋଲି। ଆସେସମେଣ୍ଟ ସରିଛି।
ସମସ୍ତେ ଏଥିରେ ସହାୟତା ପାଇବେ। ଯେଉଁମାନେ ନିଆଁ ନିୟନ୍ତ୍ରଣ ଲଗେଇ ଦେଇଛନ୍ତି ସେମାନେ ସହାୟତା ପାଇବେ।
ଚାଷୀ ବୃନ୍ଦାବନ ସାହୁଙ୍କ ଆତ୍ମହତ୍ୟାର ଭାଇରାଲ ଭିଡିଓ ପ୍ରସଙ୍ଗରେ ନୂଆ ଅଭିଯୋଗ ଆଣିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବୃନ୍ଦା ସାହୁଙ୍କୁ ନିର୍ଭୟ ଗୁପ୍ତା ନାମକ ଜଣେ ବିଜେପି କର୍ମୀ ଉସ୍କାଇଥିବା କହିବା ସହିତ ନିର୍ଭୟଙ୍କ ପଛରେ ସ୍ଥାନୀୟ ବିଜେପିର ବଡ଼ ନେତାଙ୍କ ହାତ ଥିବା ସେ କହିଛନ୍ତି। ତେବେ କିଏ ସେ ବଡ଼ ନେତା ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ଆଡ଼କୁ ଇଙ୍ଗିତ କରିଛନ୍ତି ସୁଶାନ୍ତ। ସେପଟେ ପ୍ରଦୀପ ପୁରୋହିତ କହିଛନ୍ତି, ସରକାର ଅନ୍ୟ ମୁଣ୍ଡରେ ଦୋଷ ଲଦିବାକୁ ବାଟ ଖୋଜୁଛନ୍ତି, ତଦନ୍ତ ହେଲେ ଜଣାପଡ଼ିବ।
ନିର୍ଭୟ ଗୁପ୍ତା ତାର ନା, ନିର୍ଭୟା ଗୁପ୍ତା କ'ଣ ତାର ଗୁପ୍ତା, ସେ ତ ବିଜେପି ସବୁ ମିଟିଂରେ ଆମେ ଦେଖୁଛୁ। ସେ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଜେପିର ସବୁ ଲିଡର ଅଛନ୍ତି। ଏ ବିଜେପୁର ନିର୍ବାଚନକୁ ଭୟ କରିକିରି ଏସବୁ କାଣ୍ଡ।
ଆହ୍ୱାନ କରୁଛି ସୁଶାନ୍ତ ସିଂଙ୍କୁ ଏବଂ ତାଙ୍କର ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଚାଷୀ ଆତ୍ମହତ୍ୟାର ସବୁ ତାଙ୍କ ପାଖରେ ଅଛି, ସେମାନେ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ। କେବଳ ବୃନ୍ଦା ସାହୁ ନୁହଁ, ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ 2 ଜଣ ଚାଷୀ ଏ ଭିତରେ ଆତ୍ମହତ୍ୟା କଲେଣି। ବରଗଡ଼ ଜିଲ୍ଲାରେ 8 8 ଜଣ ଚାଷୀ ଆତ୍ମହତ୍ୟା କଲେଣି। ଓଡ଼ିଶାରେ 84 ଜଣ ଚାଷୀ ଆତ୍ମହତ୍ୟା କଲେଣି। ଏମାନେ ବାଟ ଖୋଜୁଛନ୍ତି, କାହା ଉପରେ ଦୋଷ ଲଦି ଦେଲେ ଚଳିବ, କିନ୍ତୁ ଓଡ଼ିଶାର ଲୋକେ ଜାଣି।
ପରବର୍ତ୍ତୀ ଖବରକୁ ଆସିବା। କୁନ୍ଦୁଲି ମାମଲାରେ ପୁଣି ଟ୍ୱିଷ୍ଟ। ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ନାବାଳିକା ସହିତ ଦୁଷ୍କର୍ମ ହୋଇନଥିବା ଗତକାଲି ଏଚ୍ଆର୍ପିସି ଏଡିଜି କହିଥିବା ବେଳେ ଆଜି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସତକୁ ଲୁଚାଇବା ଲାଗି ସରକାର ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଅନ୍ୟପକ୍ଷରେ ବିଚାର ବିଭାଗୀୟ ତଦନ୍ତରୁ କିଛି ଫଳ ମିଳିବ ନାହିଁ ବୋଲି କଂଗ୍ରେସ କହିଛି।
କୋରାପୁଟ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ହେବ ବିଚାର ବିଭାଗୀୟ ତଦନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏ ଘୋଷଣା କରିଛନ୍ତି। ଜଣେ ଜିଲ୍ଲା ଜଜ୍ ଘଟଣାର ଯାଞ୍ଚ କରିବେ। କ୍ରାଇମବ୍ରାଞ୍ଚ ତଦନ୍ତ ସହିତ ସମାନ୍ତରାଳ ଭାବେ ବିଚାର ବିଭାଗୀୟ ତଦନ୍ତ ଚାଲିବ। ତେବେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇନାହିଁ ବୋଲି ଏଚ୍ଆର୍ପିସି ଏଡିଜି କହିବାର 24 ଘଣ୍ଟା ନ ପୂରୁଣୁ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବାକୁ ନେଇ ଟାର୍ଗେଟ କରିଛନ୍ତି ବିରୋଧୀ। ଯଦି ଦୁଷ୍କର୍ମ ହୋଇନାହିଁ, ତେବେ ବିଚାର ବିଭାଗୀୟ ତଦନ୍ତର କ'ଣ ଆବଶ୍ୟକତା ଅଛି ବୋଲି ପଚାରିଛି ବିଜେପି। ସରକାର ସତକୁ ଲୁଚାଇବାକୁ ଉଦ୍ୟମ କରୁଛନ୍ତି, ତେଣୁ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦଳର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଅନ୍ୟପଟେ ବିଚାର ବିଭାଗୀୟ ତଦନ୍ତରୁ କିଛି ଫଳ ମିଳିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଦରକାର ହେଲେ ପୀଡ଼ିତାଙ୍କୁ ନେଇ କଂଗ୍ରେସ ବିଧାନସଭାରେ ପ୍ରତିବାଦ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଚାପି ଦେଇକରି ଫଲ୍ସ କରିବା ପାଇଁ ଚାହୁଁଛନ୍ତି। ଆଜି ଯେଉଁ ଘୋଷଣା କଲେ, ତଦନ୍ତ କରିବା ପାଇଁ ଘୋଷଣା କଲେ, ଇଏ ଡ୍ରାମା ଲାଷ୍ଟକୁ ଆଜି ବି ମୁଁ ଆପଣମାନଙ୍କୁ କହୁଛି, ୟାର ରିଜଲ୍ଟ ଶୂନ ହେବ।
ଯଦି ତାର ପ୍ରକୃତରେ ରେପ୍ ହେଇନି, ତାହେଲେ କାହିଁକି ବିଚାର ବିଭାଗ ତଦନ୍ତ ସରକାର କରିବେ? କାହିଁକି କ୍ରାଇମବ୍ରାଞ୍ଚ ଏନକ୍ୱାରି କରିବେ? ପ୍ରାଇମା ଫେସି ନାହିଁ, ତାହେଲେ ଏସବୁର ଆବଶ୍ୟକତା କ'ଣ ଅଛି? ସୁତରାଂ ସରକାର ସତ୍ୟକୁ ଲୁଚେଇବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି ବୋଲି ଆମକୁ ସନ୍ଦେହ ହେଉଛି।
ନିର୍ଦ୍ଦେଶ ଦେଇସାରିବା ପରେ ୟା ଉପରେ ଆଉ କଳ୍ପନା ବା କୌଣସି ମନ୍ତବ୍ୟ ରଖିବା ଉଚିତ କଥା ନୁହଁ। ନିଶ୍ଚିନ୍ତ ରୂପେ ସତ୍ୟ ବାହାରକୁ ଆସିବ ଏବଂ ଯଦି କିଏ ସାମାନ୍ୟରୁ ସାମାନ୍ୟତମ ଦୋଷୀ ବି ରହିଛି, ସେ ନିଶ୍ଚିନ୍ତ ରୂପେ କଠିନରୁ କଠିନ ଦଣ୍ଡ ପାଇବ।
ସେପଟେ ସର୍ଟ ଷ୍ଟେ ହୋମ୍ରେ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ତାଙ୍କ ପରିବାର ସଦସ୍ୟ। ପୀଡ଼ିତା ନିଜ ବାପା ଓ ଭାଇଙ୍କ ସହ କଥା ହେବାକୁ ଚାହୁଁଛନ୍ତି, ତେଣୁ ଏଥିଲାଗି ତାଙ୍କୁ ଅନୁମତି ମିଳିନଥିବାରୁ ତାଙ୍କ ମା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଚାର ବିଭାଗୀୟ ତଦନ୍ତ ହେଉ, କିନ୍ତୁ ପ୍ରକୃତ ସତ୍ୟ ପଦାକୁ ଆସିବା ଦରକାର ବୋଲି କହିଛନ୍ତି ପୀଡ଼ିତାଙ୍କ ଭାଇ। ସେ ଅଭିଯୋଗ କରିଛନ୍ତି, ପୋଲିସ ଡାକ୍ତରଙ୍କୁ ପଇସା ଦେଇ ମିଛ ରିପୋର୍ଟ ବାହାର କରିଛି। ସେଥିଲାଗି ପୀଡ଼ିତାଙ୍କର ଅନ୍ୟ ସ୍ଥାନରେ ପୁଣି ଥରେ ଡାକ୍ତରୀ ମାଇନା କରିବାକୁ ସେ ଦାବି କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ମାସ ହେଲା ବେ କେତେ ପାଚାରିଲାନି ମୋର ଟୋକିକେ କାପାଟ ଡାବି ବନ୍ଦି ରଖି କରି ପାଚାରି ପାଚାରି ଥାକି ଗଲାନି। ମୋର ଟୋକିକେ କାକେ ବାପା ଭାଇକେ ଦେଖାଇବାକେ ଦେଅତ ନାହିଁ କି ମା କେ ଦେଖାଇବାକେ ଦେଅତ ନାହିଁ।
ତାର ଆଘାତ ଲାଗିଥିଲା, ତାର ଦେହ ମୁଣ୍ଡ ସବୁ ଫୁଲିଥିଲା। କ'ଣ ପାଇଁ ଫୁଲିଥିଲା, କାହିଁକି ଫୁଲିଥିଲା, ସେ ରିପୋର୍ଟ ଅନ୍ୟ ଜାଗାକୁ ଝିଅକୁ ନେଇକି ଟ୍ରିଟମେଣ୍ଟ କରାଯାଉ। ଏ ଡକ୍ଟର ନାଇକି ପୋଲିସ ବାଲା ତାକୁ ପଇସା ଦେଇକିନା କିଣିଛନ୍ତି ହେଲା, ସେଟା ପାଇଁ ମିଛ ରିପୋର୍ଟ ବାହାର କରୁଛି ସେ।
ଏଚ୍ଆର୍ପିସି ଏଡିଜି ଗତକାଲି ଦୁଷ୍କର୍ମ ଥିଓରିକୁ ଖଣ୍ଡନ କରୁଥିବା ବେଳେ ସରକାର କେଉଁ ଆଧାରରେ ଆଜି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି? ପ୍ରଶ୍ନ ଉଠୁଛି, ନିଜ ପୋଲିସ ଉପରେ ରାଜ୍ୟ ସରକାରଙ୍କ ଭରସା ନାହିଁ ନା ବିରୋଧୀଙ୍କୁ ଚୁପ୍ କରିବାକୁ ଏହା ଏକ ଷ୍ଟ୍ରାଟେଜି, ନା ଆଦିବାସୀ ଅନୁକମ୍ପା ସାଉଁଟିବାକୁ ଏହା ଏକ ପ୍ରୟାସ? କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚକଡ଼ା ଚଡ଼କ ପରେ ସନ୍ଦେହରେ କୃଷି ବିଭାଗର ଭୂମିକା। ସୂଚନା ଅନୁସାରେ ଚକଡ଼ା ପୋକ ଉପଦ୍ରବ ନେଇ ବହୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ଚାଷୀମାନେ ଅଭିଯୋଗ କରିବା ସହିତ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଏୟୁଏଟି କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରାଇଥିଲେ। ତା ସତ୍ତ୍ୱେ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇନଥିଲା, ଯେଉଁଥିପାଇଁ ହଜାର ହଜାର ହେକ୍ଟର ଫସଲ ଚୋରିଗଲେ ଚକଡ଼ା। ନେଡ଼ିଗୁଡ଼ କୁହୁଡ଼ିକୁ ବୋହିଯିବା ପରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ସରକାର। ଆଉ ଏବେ ଦୋଷ ଛଡ଼ାଇବା ପାଇଁ ଭିନ୍ନ ଭିନ୍ନ ବାହାନା କରୁଛନ୍ତି।
ମହାମାରୀ ଭଳି ଧାନ ଜମିରେ ବ୍ୟାପିଛି ଚକଡ଼ା ପୋକ। ଫସଲ ନଷ୍ଟ ହୋଇଯିବା ପରେ ଚାଷୀ ମୁଣ୍ଡରେ ଚଡ଼କ। ହେଲେ ଏଭଳି ପରିସ୍ଥିତି ପାଇଁ ଦାୟୀ କିଏ? କୃଷି ବିଭାଗ ନା ଅନ୍ୟ କିଛି କାରଣ, ତାକୁ ନେଇ ଚାଲିଛି ତନାଘନା। ହେଲେ ସନ୍ଦେହ ଘେରରେ କୃଷି ବିଭାଗର ଭୂମିକା। ଜିଲ୍ଲା ପ୍ରଶାସନ କ'ଣ କରୁଥିଲା ତାକୁ ନେଇ ବି ପ୍ରଶ୍ନ। ଏ ହେଉଛି ଅକ୍ଟୋବର ପ୍ରଥମ ସପ୍ତାହର ଦୃଶ୍ୟ। ଚକଡ଼ା ପୋକ ଫସଲ ନଷ୍ଟ କରୁଥିବା ନେଇ ବରଗଡ଼ ଜିଲ୍ଲା ପ୍ରଶାସନକୁ ଜଣାଉଛନ୍ତି ଚାଷୀ। ମୃତ ବୃନ୍ଦାବନ ସାହୁଙ୍କ ଗାଁ କଳାପାଣି, ବରାହାଗୁଡ଼ା, ତୋରା ଅଞ୍ଚଳର ଶତାଧିକ ଚାଷୀ ଅକ୍ଟୋବର 6ରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଜିଲ୍ଲା କୃଷି ନିର୍ଦ୍ଦେଶକ କୌଣସି ପଦକ୍ଷେପ ନେଲେ ନାହିଁ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ମଧ୍ୟ ସେଇ ଅବସ୍ଥା। ଚାଷୀ ଚକଡ଼ା ପୋକ ନେଇ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣିନଥିଲେ ଚାଷୀଙ୍କ ଦୁଃଖ। କୀଟନାଶକ ବିଲରେ ସିଞ୍ଚନ ପରେ ବି କାମ କଲା ନାହିଁ। ଶେଷରେ ହତାଶ ଚାଷୀ ପୋକ ପ୍ରାଦୁର୍ଭାବ ରୋକିବାକୁ ଫସଲରେ ନିଆଁ ଲଗାଇବାକୁ ବାଧ୍ୟ ହେଲେ।
ଏତେ କ୍ଷୟକ୍ଷତି ନା ହେଇପାରିଥିତା, ଏତେ ନୁକସାନ ନା ହେଇପାରିଥିତା। ସେଥିର୍ଲାଗି ବଢ଼ି ବଢ଼ି ଚାଲିଲା। ସେମାନେ କିଏ ନା ଆସିଲେ, କୌଣସି ଔଷଧ ମାର ବି ନା କହିକି କିଏ ଦେଖିବି ନା ଆସି ଆର ଜମିନ ମାନଙ୍କୁ।
ଆଗ ଯେମିତି ହେଲେ ଆଣିଲେ ଟିକେ କୋଉଠି କୋଉଠି କାମ ହେଇଥିଲେ ସେ ପୋକ ମରିଯାଆନ୍ତି, ଏବେ ତ ଆଉ ମରୁନାହାନ୍ତି ପୋକ। ଆଉ କ'ଣ କରୁ, ଆମର ଉପାୟ ସରିଲା।
ଓୟୁଏଟି କର୍ତ୍ତୃପକ୍ଷ ମଧ୍ୟ ଅକ୍ଟୋବର ପ୍ରଥମ ସପ୍ତାହରେ ଚକଡ଼ା ପୋକ ଆକ୍ରମଣ ନେଇ କୃଷି ବିଭାଗକୁ ରିପୋର୍ଟ ଦେଇଥିଲେ। ଥରେ ନୁହେଁ, ତିନି ତିନି ଥର ସରକାରଙ୍କୁ ଅବଗତ କରାଇଥିଲା ଓୟୁଏଟି। ଚାଷୀ କେଉଁ ପ୍ରକାର ଓ କିଭଳି କୀଟନାଶକ ବ୍ୟବହାର କରିବେ ସେ ନେଇ ମଧ୍ୟ ଜଣାଇଥିଲା। ହେଲେ ରାଜ୍ୟ ସରକାର କିନ୍ତୁ ଯେଉଁଭଳି ତତ୍ପରତା ପ୍ରକାଶ କରିବା କଥା ତାହା କରିନଥିଲେ। ବହୁ ବିଳମ୍ବରେ ନଭେମ୍ବର 5 ତାରିଖରେ ଧାନ ଫସଲରେ ଚକଡ଼ା ବା ମାଟିଆଗୁଣ୍ଡି ପୋକର ପରିଚାଳନା ନେଇ ସୂଚନା ଜାରି କଲା କୃଷି ବିଭାଗ। ତେଣୁ ବିଭାଗର ଭୂମିକା ନେଇ ଉଠିଛି ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କିନ୍ତୁ କହିଛନ୍ତି ତାଙ୍କୁ କେହି ରିପୋର୍ଟ ଦେଇନାହାନ୍ତି।
ଆଡ଼ଭାଇଜରୀଟା ଆମର ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଯାଇଥିଲା। ତାପର ଦୁଇଟି ସପ୍ତାହ ଧରି ଏଇଟା କଣ୍ଟିନ୍ୟୁଅସ୍ ଆମର ଗଲା। ସେ ତା କୃଷି ନିର୍ଦ୍ଦେଶାଳୟ ପଠାଉଛୁ, ଜିଲ୍ଲା କୃଷି ଅଧିକାରୀ ପଠାଉଛୁ ଓ ଚାଷୀମାନଙ୍କୁ ଆମେ SMS ଦ୍ୱାରା କରୁଛୁ। କୃଷି ବିଜ୍ଞାନ କେନ୍ଦ୍ର ତାର SMS ମଧ୍ୟ ପଠାଇଛନ୍ତି।
ଆଉ ମୋତେ ତ ଦେଇନଥିଲେ, ଆପଣ ମୋତେ କ'ଣ କହିବେ? ମୋତେ ଦେଇଥିଲେ ମୁଁ ଜାଣିଥାନ୍ତି, ମୋତେ ଦେଇନଥିଲେ ମୁଁ ଆଜି ସେ କାହାକୁ ଜଣେଇଥିଲେ, କ'ଣ କରୁଥିଲେ ମୁଁ କେମିତି କହିବି? ମୁଁ ତ ଏଠି ପ୍ରୋ ଚାନ୍ସେଲର ସେ ୟୁନିଭର୍ସିଟିର, ତ ମୋତେ କହିବା କଥା, ମୋତେ ଆଜି କେହି କହିନାହାନ୍ତି।
ଏବେ ପ୍ରଶ୍ନ, କୃଷିମନ୍ତ୍ରୀ ନା ଓୟୁଏଟି କୁଳପତି କିଏ ସତ କହୁଛନ୍ତି? ଯଦି ସରକାର ସବୁ ଜାଣି ଚୁପ୍ ବସିଥିଲେ ତାହେଲେ ଫସଲ ହାନି ପାଇଁ ଦାୟୀ କିଏ? ବରଗଡ଼ରୁ ଦୀପକ ଶର୍ମା, ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନଭେମ୍ବର 8, 2016 ଆଜିର ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୋଟବନ୍ଦୀ ଘୋଷଣା ସାରା ଦେଶରେ ସୃଷ୍ଟି କରିଥିଲା ଆଲୋଡ଼ନ। ବର୍ଷକ ପରେ ବି କମ୍ ହୋଇନି ଏହାର ଇମ୍ପାକ୍ଟ। ଦେଖିବା ଏ ସମ୍ପର୍କିତ ଖବର ନୋଟବନ୍ଦୀକୁ ବର୍ଷେ।
ବିମୁଦ୍ରାକରଣର ବର୍ଷେ ପରେ ରାଜନୈତିକ ଘମାସାନ। ଗୋଟିଏ ପଟେ ବିଜେପି, ଅନ୍ୟପଟେ କଂଗ୍ରେସ ଏବଂ ବାମ ଦଳ ସହିତ 18ଟି ଦଳ। କଳା ଦିବସର ପ୍ରତିବାଦକୁ ଆଜି ଟକ୍କର ଦେଇଥିଲା କଳାଟଙ୍କା ନିରୋଧ ଦିବସର ଉଲ୍ଲାସ। ଆଜି ଦିଲ୍ଲୀରୁ ପଲ୍ଲୀ ଯାଏଁ ବିମୁଦ୍ରାକରଣର ସାଇଡ୍ ଇଫେକ୍ଟକୁ ନେଇ ଲଢ଼ିଥିଲେ ଦେଶର ଦୁଇ ପ୍ରମୁଖ ଜାତୀୟ ଦଳର ନେତା ଓ କର୍ମୀ। ସେବେଳେ ବିଜେପି ସଫଳତାର ଶ୍ରେୟ ମୋଦିଙ୍କୁ ଦେଇ କ୍ୟାମ୍ପେନ୍ କରିଥିଲା, ଆଉ କଂଗ୍ରେସ କଳାପତାକା ଧରି ରାସ୍ତାଘାଟ ଗଳିକନ୍ଦିରେ ଗର୍ଜିଥିଲା।
ନୋଟବନ୍ଦୀକୁ ପୁରିଲା ଗୋଟିଏ ବର୍ଷ। ସକାଳୁ ସନ୍ଧ୍ୟା ଯାଏଁ ରାସ୍ତାରେ ପ୍ରତିବାଦ ଓ ଉତ୍ସବର ପରିବେଶ। ସଫଳତାର ଶ୍ରେୟ ନେଇ ପ୍ରଚାର କରୁଛି ବିଜେପି, ଆଉ ବିଜେପିକୁ ଟକ୍କର ଦେବା ପାଇଁ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। କଂଗ୍ରେସ ଭବନରୁ ଶୋଭାଯାତ୍ରାରେ ବାହାରୁଛନ୍ତି କଂଗ୍ରେସର ହେଭିୱେଟ୍। ହାତରେ ଧରିଛନ୍ତି କଳା ପତାକା ଓ ବାନ୍ଧିଛନ୍ତି କଳାପଟି। ମୋଦିଙ୍କ ବିରୋଧରେ ଗର୍ଜନ କରି ନେତା ପହଞ୍ଚିଥିଲେ ଆରବିଆଇ ସମ୍ମୁଖରେ। ଚାଲିଲା ପ୍ରତିବାଦ ସଭା। ଜଣକ ପରେ ଜଣେ ବିମୁଦ୍ରାକରଣର କୁପରିଣାମକୁ ନେଇ ମୋଦିଙ୍କ ଉପରେ ବର୍ଷିଲେ। ଏପଟେ ପିଏମ୍ଜି ଛକରେ ତୃଣମୂଳ କଂଗ୍ରେସ ନେତା ବି ପାଟିରେ କଳା କପଡ଼ା ବାନ୍ଧି କଳା ଦିବସ ପାଳିଲେ। ଆମ୍ ଆଦମୀ ପାର୍ଟି ମୋଦିଙ୍କ ବିରୋଧରେ ମୋର୍ଚ୍ଚା ବାହାର କରି ଧୋକା ଦିବସ ପାଳନ କଲେ। ଆଉ ଠିକ୍ ଏହି ସମୟରେ ବିମୁଦ୍ରାକରଣ ଲାଭର ହିସାବ ରଖି ଦସ୍ତଖତ ଅଭିଯାନ କରୁଥିଲେ ରାଜ୍ୟ ବିଜେପି ନେତା। ସାମ୍ବାଦିକ ସମ୍ମିଳନୀ କରି ଦଳ ବିମୁଦ୍ରାକରଣର ସଫଳତା କଥା ବଖାଣିଲା। ବୁଦ୍ଧିଜୀବୀଙ୍କୁ ଡାକି ଅପରାହ୍ନରେ ପୁଣି ସଫଳତାର ଗାଥା ବାଣ୍ଟିଲା। ବିଜେଡି କିନ୍ତୁ ଏସବୁରୁ ନିଜକୁ ଦୂରରେ ରଖି କେବଳ କଥାରେ କଥାରେ ମୋଦିଙ୍କୁ ଟାର୍ଗେଟ କରିଥିଲା।
ଠକଙ୍କୁ ନରେନ୍ଦ୍ର ମୋଦି ଲକ୍ଷ ଲକ୍ଷ କୋଟି ଛାଡ଼ିଲେ, ଗରିବ ପିଠିରେ ମାଡ଼ ପଡ଼ିଲା ନୋଟବନ୍ଦୀର। ଅର୍ଥନୀତିର ଅମାବାସ୍ୟା ହେଲା, ଅର୍ଥନୀତି ବିପର୍ଯ୍ୟସ୍ତ, ବଜାର ମାନ୍ଦା। ଏ ପ୍ରଧାନମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତି ଆଜି ଦେଶ ପାଇଁ ବିପତ୍ତି ଡାକି ଆଣିଛି।
ଯେଉଁମାନେ କଳା ଦିବସ ପାଳନ କରୁଛନ୍ତି ଦର୍ପଣ ସାମ୍ନାରେ ତାଙ୍କର 70 ବର୍ଷର ରାଜନୀତିର ମୂଲ୍ୟାଙ୍କନ କରନ୍ତୁ ଏବଂ ସେ ମୂଲ୍ୟାଙ୍କନ କଲେ ଅଟୋମେଟିକ୍ ଜଣାପଡ଼ିବ ଏ କଳାଧନ ପାଇଁ କିଏ ଦାୟୀ।
କଳାଧନ ସାଙ୍ଗରେ କହିଲେ ଆମେ ଏଟା ନକ୍ସଲବାଦ ଖତମ କରିବା ପାଇଁ, ତାପରେ କହିଲେ ନା ଫେକ୍ କରେନ୍ସି ପାଇଁ, ଏମିତି ତାପରେ କହିଲେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ। କିନ୍ତୁ ଆମେ ଦେଖିଲୁ ଯେଉଁ ଯେଉଁ 4-5ଟା ପ୍ରତିଶ୍ରୁତି ଦେଇଥିଲେ ଡିମନିଟାଇଜେସନ ଦ୍ୱାରା ଲାଭ ହେବ ଲୋକଙ୍କର, କୌଣସି ଲାଭ ହେଲା ନାହିଁ।
ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ବିମୁଦ୍ରାକରଣକୁ ପ୍ରଶଂସା କରିଛନ୍ତି। ଏହା 125 କୋଟି ଭାରତୀୟଙ୍କର ଲଢ଼େଇର ବିଜୟ ବୋଲି ସେ କହିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ବାଣ ଫୁଟାଇ ବିଜେପି ନେତା ଉତ୍ସବ ମନାଇ ଐତିହାସିକ ବିମୁଦ୍ରାକରଣ ନିଷ୍ପତ୍ତିର ସଫଳତା ଦୋହରାଇଛନ୍ତି। କଂଗ୍ରେସ ବି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରି କଳା ଦିବସ ପାଳନ କରିଛି। ତୃଣମୂଳ କଂଗ୍ରେସ ସହ 18ଟି ଦଳ ବି ବିମୁଦ୍ରାକରଣ ବିରୋଧରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି।
नोटबंदी और मोदी जी के आने के बाद ये आर्थिक अराजकता, संगठित लूट और भाजपाई घोटाले का पर्दाफाश करने का है।
The data shows that the flow to the terrorists of funds has clearly been choked after demonetization. The number of stone pelting incidents have come down.
ନିଜ ସଫଳତାକୁ ନେଇ ବିଜେପିର ଉତ୍ସବ ଆଉ କଂଗ୍ରେସର ପ୍ରତିବାଦ। ବିମୁଦ୍ରାକରଣର ଭିନ୍ନ ଭିନ୍ନ ଚିତ୍ର ଆଙ୍କି ନିଜ ସପକ୍ଷରେ ଦୁଇ ପ୍ରମୁଖ ଦଳର ପ୍ରଚାର ଭିତରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ report, OTV।
Reserve bank deadline ପରେ ଶ୍ରୀମନ୍ଦିର ହୁଣ୍ଡିରେ ପଡ଼ିଥିବା 18,84,000 ଟଙ୍କାର ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍କୁ ନେଇ ଚିନ୍ତାରେ ମନ୍ଦିର ପ୍ରଶାସନ। ମନ୍ଦିର ଅର୍ଥ ହୋଇଥିବାରୁ ଏହାକୁ ବଦଳାଇ ଦେବାକୁ ଆରବିଆଇକୁ ତିନି ତିନି ଥର ଚିଠି ଲେଖିଲେଣି ଶ୍ରୀମନ୍ଦିର ପ୍ରଶାସନ, ହେଲେ ଉତ୍ତର ଶୂନ। ଏପଟେ ଘଟଗାଁ ତାରିଣୀ ଏବଂ ମଝି ଘରିଆଣୀ ମନ୍ଦିର ହୁଣ୍ଡିରେ ବି ବିପୁଳ ପରିମାଣର ପୁରୁଣା ନୋଟ୍ ପଡ଼ିଛି। ଆଇନ ମନ୍ତ୍ରୀ କହିଛନ୍ତି, ଏବେ କେବଳ ଆରବିଆଇ ଭରସା।
ଶ୍ରୀମନ୍ଦିର ପ୍ରଶାସନକୁ ଅଚଳ ନୋଟ୍ ଅଡୁଆ, ଜଗାକୁ ଭଣ୍ଡାଇବାକୁ ବି ପଛେଇଲେନି ଲୋକେ। ପୁରୁଣା ନୋଟ୍ ଜମା ଲାଗି ରିଜର୍ଭ ବ୍ୟାଙ୍କ ଦେଇଥିବା 2016 ଡିସେମ୍ବର 31 ତାରିଖ ଡେଡ୍ଲାଇନ୍ ପରେ ବି ଜଗନ୍ନାଥଙ୍କ ହୁଣ୍ଡିରେ ପଡ଼ିଛି ବିପୁଳ ପରିମାଣର ଅଚଳ ନୋଟ୍। ସମ୍ଭବତଃ କଳା ଟଙ୍କାକୁ ବଦଳି ପାଇଁ କୌଣସି ସୁଯୋଗ ନ ପାଇ କେହି ଭକ୍ତ ଏହି ଅଚଳ ଟଙ୍କାକୁ ଶ୍ରୀମନ୍ଦିର ହୁଣ୍ଡିରେ ପକାଇ ଦେଇଛନ୍ତି। ହୁଣ୍ଡିରୁ ବାହାରିଥିବା 18,84,000 ଟଙ୍କାକୁ ବଦଳ କରିବା ଆଶାରେ ଗତ ମାର୍ଚ୍ଚ ମାସରେ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଶାଖାକୁ ଚିଠି ଲେଖିଥିଲେ। ହେଲେ ଉତ୍ତର ନ ଆସିବାରୁ ଜୁନ୍ 1 ଓ ଜୁଲାଇ 11ରେ ମୁମ୍ବାଇସ୍ଥିତ ଆରବିଆଇ ମୁଖ୍ୟାଳୟକୁ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ହେଲେ ସେଠୁ ବି ଉତ୍ତର ଆସିନାହିଁ। ତେଣୁ ପୁରୁଣା ଟଙ୍କାକୁ କ'ଣ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ।
କେନ୍ଦ୍ର ସରକାର କହୁଛି, ଆପଣ ଧ୍ୟାନ ଦେଇ ତାକୁ ତୁରନ୍ତ ସେ ଟଙ୍କାକୁ ବଦଳି ଦେଇ ଆରବିଆଇ ପରମିସନ ଦେଉଛି, ସେ ଟଙ୍କା ବଦଳି ଯାଉ, କାର୍ଯ୍ୟ ମନ୍ଦିର ବି ଉନ୍ନତି ହେଉ, ତାହେଲେ ଆମେ ଖୁସି ହେବୁ।
ପୁରୁଣା ଟଙ୍କା ପଡୁଛି ହୁଣ୍ଡିରେ, ଲୋକ ପକାଉଛନ୍ତି 500 ଟଙ୍କା, 1000 rupees old note। 18,84,000 ଟଙ୍କା ଅଛି ଏବେ। ଆଉ।
ଆରବିଆଇରୁ କିଛି ଆମକୁ ଅଫିସିଆଲ କମ୍ୟୁନିକେସନ ଆସିନି। ବର୍ତ୍ତମାନ ସେ ପଇସା ଯୋଉଟା ରହିଛି, ସେ ଆମ ପାଖରେ ପଡ଼ିକି ଅଛି। ଯଦି ସୁପ୍ରିମକୋର୍ଟ ବା କେବେ ପରବର୍ତ୍ତୀ ସମୟରେ କିଛି ରିଲାକ୍ସେସନ ଆସିବ, ତେବେ ହିଁ ଏ ପଇସାର କିଛି ବ୍ୟବହାର ହେଇପାରିବ।
ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଘଟଗାଁ ତାରିଣୀ ମନ୍ଦିରର ବି ସମାନ ଅବସ୍ଥା। ଗତବର୍ଷ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ମନ୍ଦିର ହୁଣ୍ଡିରୁ ମିଳିଛି ପ୍ରାୟ 75,000 ଟଙ୍କାର ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ଏହି ଟଙ୍କାକୁ କ'ଣ କରିବେ ମନ୍ଦିର କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି। ସେପଟେ ଗତ ମାର୍ଚ୍ଚ ଓ ଜୁଲାଇ ମାସରେ ହୁଣ୍ଡି ଖୋଲାଯିବା ବେଳେ ରାୟଗଡ଼ାସ୍ଥିତ ମଝିଘରିଆଣୀ ମନ୍ଦିର କର୍ତ୍ତୃପକ୍ଷ ପାଇଛନ୍ତି 11,53,000 ଟଙ୍କାର ପୁରୁଣା ନୋଟ୍। ଏଠି ବି ମନ୍ଦିର କର୍ତ୍ତୃପକ୍ଷ ଆରବିଆଇକୁ ଚିଠି ଲେଖିଛନ୍ତି, ହେଲେ ଉତ୍ତର ଆସିନି।
ବିଭିନ୍ନ ସମୟରେ ଅନେକ 500 ଟଙ୍କିଆ ଓ 1000 ଟଙ୍କିଆ ଆସିଛି। ବର୍ତ୍ତମାନ ମନ୍ଦିର ଟ୍ରଷ୍ଟ ଅଫିସରେ ଅଛି। ବ୍ୟାଙ୍କ ସହିତ ଯୋଗାଯୋଗ କରାଯିବ ବା ସରକାରଙ୍କର ନିର୍ଦ୍ଦେଶ ହେବା ପରେ ଏହା ପଦକ୍ଷେପ ନିଆଯିବ।
କେତେକ ନିର୍ଦ୍ଦିଷ୍ଟ କାରଣ ଆଧାରରେ ପୁରୁଣା ଟଙ୍କା ଡିପୋଜିଟ୍ କରିପାରିନଥିବା ଲୋକଙ୍କୁ ଆଉଥରେ ସୁଯୋଗ ଦେବାକୁ କେନ୍ଦ୍ର ସରକାରଙ୍କୁ ଗତ ଜୁଲାଇ 5 ତାରିଖରେ କହିଥିଲେ ସୁପ୍ରିମକୋର୍ଟ। ହେଲେ ନୋଟବନ୍ଦୀର ଅସଲ ଉଦ୍ଦେଶ୍ୟରେ ବାଧା ଉପୁଜିବା ଦର୍ଶାଇ ଆଉ ସୁଯୋଗ ଦେଇହେବ ନାହିଁ ବୋଲି ଜୁଲାଇ 17ରେ ସର୍ବୋଚ୍ଚ କୋର୍ଟକୁ କେନ୍ଦ୍ର ସରକାର ଜଣାଇବା ପରେ ସବୁ ବାଟ ବନ୍ଦ ହୋଇଯାଇଥିଲା। ତେଣୁ ଏବେ କେବଳ ରିଜର୍ଭ ବ୍ୟାଙ୍କ ହିଁ ଏକମାତ୍ର ଭରସା ବୋଲି କହିଛନ୍ତି ରାଜ୍ୟ ଆଇନ ମନ୍ତ୍ରୀ।
ଆମେ ରିଜର୍ଭ ବ୍ୟାଙ୍କକୁ ପ୍ରସ୍ତାବ ଦେଇଛୁ କି ଏ ଟଙ୍କା ଯେହେତୁ ଗୋଟେ ମନ୍ଦିରର ଟଙ୍କା, ଏକ୍ସଚେଞ୍ଜ କରିକି ଯେଉଁ ଟଙ୍କା ଚଳିପାରିବ ତାକୁ ଆଲାଉ କରିବା ପାଇଁ।
ପୁରୀରୁ ମଧୁସୂଦନ ମିଶ୍ର, ଘଟଗାଁରୁ ପ୍ରଣୟ ପାଣି, ରାୟଗଡ଼ାରୁ ମନୋଜ ପାତ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗୃହକର୍ତ୍ତାଙ୍କ ଚରମ ନିଷ୍ପତ୍ତିରେ ନିଶ୍ଚିହ୍ନ ହୋଇଗଲା ଗୋଟିଏ ପରିବାର। ଏକ ହୃଦୟ ବିଦାରକ ଘଟଣା ଘଟିବା ଆଗରୁ କେହି ବି ସାମାନ୍ୟ ଆଭାସ ପାଇପାରିଲେ ନାହିଁ। ପତ୍ନୀ ଏବଂ ତିନି ଝିଅଙ୍କ ସହିତ ଟ୍ରେନ୍ ଲାଇନ୍ରେ ଜଣେ ସଙ୍ଗୀତ ଶିକ୍ଷକଙ୍କ ମୃତ୍ୟୁ ସାରା ସମ୍ବଲପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି, ଯାହାକୁ ନେଇ ପୋଲିସ ଏବେ ଖୋଳତାଡ଼ ଜାରି ରଖିଥିବା ବେଳେ ଏଭଳି ଗଣମୃତ୍ୟୁକୁ ନେଇ ଉଙ୍କି ମାରିଛି ଅନେକ ପ୍ରଶ୍ନ।
ବିଭତ୍ସ, ଭୟଙ୍କର, ଅଭାବନୀୟ ରେଳ ଧାରଣାରେ ଖଣ୍ଡ ବିଖଣ୍ଡିତ ମୃତଦେହ। କାହାର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଛି ତ ଆଉ କାହାର ମୃତଦେହ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ଯାହାକୁ ଟେଲିଭିଜନ ସ୍କ୍ରିନ୍ରେ ସ୍ପଷ୍ଟ ଭାବେ ଦେଖାଇବା ସମ୍ଭବ ନୁହେଁ। ଏ ହେଉଛି ସମ୍ବଲପୁରର ଏକ ଘରୋଇ ସ୍କୁଲର ସଙ୍ଗୀତ ଶିକ୍ଷକ ଧରଣୀଧର ପଣ୍ଡା, ତାଙ୍କ ପତ୍ନୀ ଏବଂ ତିନି ଝିଅଙ୍କ ମୃତଦେହ। ମଙ୍ଗଳବାର ରାତି ପ୍ରାୟ 8:30 ସମ୍ବଲପୁର ଫାଟକ ଷ୍ଟେସନ ଅଭିମୁଖେ ଆସୁଥିଲା ଝାରସୁଗୁଡ଼ା ସମ୍ବଲପୁର ଡିଏମ୍ୟୁ। ଏହି ସମୟରେ ଷ୍ଟେସନରୁ 2 କିଲୋମିଟର ଦୂର ସରଳା ନିକଟରେ ଟ୍ରେନ୍ ଆଗକୁ ତିନି ଝିଅ ଓ ପତ୍ନୀଙ୍କ ସହ ଡେଇଁ ପଡ଼ିଲେ ଧରଣୀଧର। ଆଉ ଏ ହେଉଛି ତା ପରର ଦୃଶ୍ୟ। ଛିନଛତ୍ର ହୋଇପଡ଼ିଛି ମୃତଦେହ। ଏ ସମ୍ପର୍କରେ ସମ୍ପୃକ୍ତ ଟ୍ରେନ୍ ଡ୍ରାଇଭର ଜିଆର୍ପିକୁ ଜଣାଇଥିଲେ। ତାପରେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଖୋଳତାଡ଼।
ଷ୍ଟେସନ ମାଷ୍ଟର ଖବର ଦେଲେ କି ଆମର ଡିଏମ୍ୟୁ ଟ୍ରେନ୍ରେ 3 ଜଣ ଝିଅ କଟି ଯାଇଛନ୍ତି। ତଦନ୍ତ କରବାରୁ ଜଣାପଡ଼ିଲା ଯେ ଗୋଟେ ଆମର ଧରଣୀଧର ପଣ୍ଡା, ଯିଏକି ଜଗନ୍ନାଥ କଲୋନୀରେ ରୁହନ୍ତି, ଏବଂ ତାଙ୍କର ୱାଇଫ୍ ଏବଂ 3 ଝିଅ, ସେମାନେ ଡିଏମ୍ୟୁ ଟ୍ରେନ୍ ସାମ୍ନାକୁ ଡେଇଁକିରି ଆତ୍ମହତ୍ୟା କରିଛନ୍ତି।
ସକାଳ 4ଟାରେ ମୋତେ ଫୋନ୍ କଲା, ମୁଁ ଆସିକି ଦେଖିଲି। ସମ୍ବଲପୁର ମୁଁ ପହଞ୍ଚିଲି 7ଟାରେ। ତ ଆସି ଏଇଠି ସ୍ପଟ୍ରେ ଆସିକି ଦେଖିଛି ସବୁ। ଆଉ ହଁ, ସମସ୍ତେ ବହୁତ ଭଲ ଥିଲେ। ବିଶ୍ୱାସ କରି ହେଉନି କ'ଣ ଅଛି, ସବୁ ପ୍ରୋବ୍ଲେମ୍ ଅଛି, କ'ଣ ହେଇଛି।
ବରଗଡ଼ ଜିଲ୍ଲା ବୁର୍ଦା ଗାଁର ଧରଣୀଧର ସମ୍ବଲପୁର ଜଗନ୍ନାଥ କଲୋନୀରେ ଭଡ଼ା ଘରେ ରହୁଥିଲେ। ଦରମା ଏବଂ ଟ୍ୟୁସନ ବାବଦକୁ ମାସିକ 20,000 ଟଙ୍କା ଆୟ କରୁଥିଲେ ସେ। ତା ମଧ୍ୟରୁ ଘର ଭଡ଼ା ଦେଉଥିଲେ 6,500 ଏବଂ ବଳକା ଟଙ୍କା ଘର ଖର୍ଚ୍ଚ ସହ ଦୁଇ ଝିଅଙ୍କ ପାଠପଢ଼ାରେ ଯାଉଥିଲା। ତଥାପି ଅଭାବ ଲାଗି ରହୁଥିବାରୁ ପରିଚିତ ବ୍ୟକ୍ତିଙ୍କଠୁ ଧାର କରି ପରିବାର ଚଳାଉଥିଲେ। ତେବେ ଗତକାଲି ହଠାତ୍ କ'ଣ ଘଟିଲା? ଏଭଳି ଚରମ ନିଷ୍ପତ୍ତି ନେବାକୁ ଧରଣୀ କାହିଁକି ବାଧ୍ୟ ହେଲେ? ଆର୍ଥିକ ଅନଟନ ନା ଆଉ କିଛି କାରଣ ରହିଛି? ଆର୍ଥିକ ସମସ୍ୟା ସମ୍ପର୍କରେ ପରିବାର ଲୋକେ ଜାଣିଥିଲେ କି? ଏସବୁ ପ୍ରଶ୍ନକୁ ଧରି ପୋଲିସ ଏବେ ଖୋଳତାଡ଼ କରୁଛି।
ଆର୍ ଲୋକମାନେ ବି ମୋର୍ ଘରକେ ତାମାନେ ବହୁତ ପଇସା ମାଗି ଆସନ୍, ସେମାନେ ଝଗଡ଼ା ବି କରିଛନ୍। ତାର୍ ଦୁହି ମୋବାଇଲ ଟ୍ରାକିଂ କଲେ ସବୁ ଜଣା ପଡ଼ିଯିବା।
ମୋଠୁ ସେ 2000 ଥରେ 3000 କରି 5000 ହାତ ଉଧାର ବି ନେଇଥିଲେ, ଆଉ 2000 ଟଙ୍କା ଫେରସ୍ତ ବି ମଧ୍ୟ ବହୁତ କଷ୍ଟରେ କରିଥିଲେ। ସେ ଝିଅ ବେମାର ହେଲା ବେଳେ ବି 300 ଟଙ୍କା ନେଇଥିଲେ, ସେଟା ବି ମୁଁ ଦେଇଥିଲି ତାଙ୍କୁ।
ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଛି ଯେ ପରିବାରଟି ଆର୍ଥିକ ବଡ଼ନ ଋଣ ଯନ୍ତାରେ ପଡ଼ିଯାଇଥିଲା। ତେଣୁ ସେଇ ହିସାବରେ ହେଇଥାଇପାରେ ବୋଧହୁଏ ସେମାନେ ଏମିତି ଗୋଟେ ଚରମ ନିଷ୍ପତ୍ତି ନେଲେ।
ଗୋଟିଏ ଚରମ ନିଷ୍ପତ୍ତିରେ ବଂଶ ବୁଡ଼ିଗଲା ଧରଣୀଧରଙ୍କର। ଏପଟେ ଖାଁ ଖାଁ ହୋଇପଡ଼ିଛି ଭଡ଼ା ଘର। ଧରଣୀଧର ଶିକ୍ଷକତା କରୁଥିବା ସ୍କୁଲରେ ବି ଛାଇଯାଇଛି ଅସମ୍ଭବ ନୀରବତା। ଦିନକ ପାଇଁ ସ୍କୁଲକୁ ଛୁଟି ରଖାଯିବା ସହ ଶୋକ ପ୍ରକାଶ କରାଯାଇଛି।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ସ୍କୁଲରୁ ଛୁଟି ନେଇ ରାଲିକୁ ନ ଆସିବାକୁ ସରକାରଙ୍କ ଚେତାବନୀ ସତ୍ତ୍ୱେ ରାଜଧାନୀରେ ଶିକ୍ଷକଙ୍କ ଆନ୍ଦୋଳନ ଶକ୍ତି ପ୍ରଦର୍ଶନ। ହଜାର ହଜାର ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ସହାୟକ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି। ସପ୍ତମ ବେତନ କମିଶନ ଲାଗୁ, 2800 ଗ୍ରେଡ୍ ପେ ଏବଂ 2011 ବ୍ୟାଚ୍ ଶିକ୍ଷା ସହାୟକଙ୍କୁ 6 ବର୍ଷ ପରେ ନିୟମିତ କରିବା ଦାବିରେ ଉଭୟ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକ ସଂଘ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ବି କୌଣସି ନିର୍ଯାସ ବାହାରି ପାରିନାହିଁ।
ସରକାରୀ ନିର୍ଦ୍ଦେଶକୁ ବେଖାତିର। ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ବିରାଟ ମେଳି। ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଶିକ୍ଷକମାନେ ରାଲିରେ ସାମିଲ ହୋଇପାରିବେ ନାହିଁ ଏବଂ ଗୋଟିଏ ସ୍କୁଲରୁ ଜଣେ ମାତ୍ର ଶିକ୍ଷକ ଛୁଟି ନେଇପାରିବେ ବୋଲି ଗତକାଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଥିଲା। ତେବେ ଏ ଲଗାମ ଶିକ୍ଷକଙ୍କୁ ଅଟକାଇ ପାରିନାହିଁ। ରାଜ୍ୟର ବିଭିନ୍ନ ସ୍କୁଲରୁ ଆସିଥିବା ହଜାର ହଜାର ଶିକ୍ଷକ ରେଲୱେ ଷ୍ଟେସନରୁ ବିଶାଳ ରାଲିରେ ଲୋୟର ପିଏମ୍ଜିକୁ ଯାଇଥିଲେ। ସେଠାରେ ବିଭିନ୍ନ ଦାବି ନେଇ ରାଜ୍ୟ ଶିକ୍ଷା ସହାୟକ ସଂଘ ଏବଂ ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଭାବରେ ଧାରଣା ଦେଇଛନ୍ତି।
ତିନୋଟି ଦାବି ଓଡ଼ିଶା ସରକାର ପାଖରେ ଶିକ୍ଷକମାନେ ରଖିଛନ୍ତି, ଯଥା ସେ ଯଥା ରାଜ୍ୟ ସରକାର ତାକୁ ପୂରଣ କରନ୍ତୁ ଏବଂ ଶିକ୍ଷକ ସଂଘମାନଙ୍କ ସହିତ ବସି ଆଲୋଚନା କରି ତା ନିର୍ଯାସ ବାହାର କଲେ ଶିକ୍ଷକମାନେ କେବେ ରାଜରାସ୍ତାକୁ ଆସିବେ ନାହିଁ।
ଏପଟେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା କରିଛି ଶିକ୍ଷକ ସଂଘର ପ୍ରତିନିଧି ମଣ୍ଡଳୀ। ମନ୍ତ୍ରୀ କହିଛନ୍ତି, ଚଳିତ ମାସ 13 ତାରିଖରେ ଏଲିମେଣ୍ଟାରୀ ଏଜୁକେସନ ନିର୍ଦ୍ଦେଶକ ଏବଂ 17 ତାରିଖରେ ହାଇପାୱାର କମିଟି ବୈଠକ ବସିବ। ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ରିପୋର୍ଟ ଯିବ। ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଯେଉଁ ଶିକ୍ଷକମାନେ କାର୍ଯ୍ୟରେ ଅବହେଳା କରିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ସଂଘ କହିଛି, ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ।
ଦାବି ସବୁ ଆକ୍ଟିଭ କନସିଡରେସନ୍ ଅଛି, ସରକାର ବିଚାର କରିବେ ବୋଲି କଥା ଲେଖା ହେଇ ଦିଆଯାଇପାରିବ। ସେ ଦାବିକି ମଧ୍ୟ ସହୃଦୟତା ସହ ବିଚାର କରିବା ପାଇଁ କମିଟି ବିଭିନ୍ନ ଲେଭେଲରେ କରିଛୁ। କାରଣ ଦର୍ଶେଇକି ଜଣେ ଛୁଟି ନେବ, ଗୋଟେ ସ୍କୁଲରୁ ଜଣେ ଆସିପାରିବ ଏ ଆନ୍ଦୋଳନ ପାଇଁ। ଉଲ୍ଲଂଘନ ହେଲେ ସେ ଅନୁସାରେ ବିଧି ଅନୁସାରେ ତଦନ୍ତ କରି ରିପୋର୍ଟ ଦେବେ, ଆକ୍ସନ୍ କରାଯିବ।
ମନ୍ତ୍ରୀ ବର୍ତ୍ତମାନ ଆପଣଙ୍କର ଜାଣିଛନ୍ତି, ଆମେ ଯେଉଁ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଆସିଲା ପରେ ଶିକ୍ଷା ସଚିବଙ୍କ ଜରିଆରେ ଆମକୁ ଧମକ ଚମକ ଦେଇ ଆମର ଦରମା ବନ୍ଦ କରିବା ଏବଂ ସସ୍ପେଣ୍ଡ କରିବା, କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯେଉଁ ଧମକ ଚମକ ଦେଇଛନ୍ତି, ତାଦ୍ୱାରା ଆମର ଶିକ୍ଷକମାନଙ୍କର ଯେଉଁ ଗଣତାନ୍ତ୍ରିକ କ୍ଷମତାକୁ ସଂକୁଚିତ କରାଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ସେ ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ଧାରଣା ଜାରି ରହିବ।
ରାଜ୍ୟରେ ପ୍ରାୟ 40,000 ସ୍କୁଲରେ ପ୍ରାୟ 60,000ରୁ ଅଧିକ ଶିକ୍ଷା ସହାୟକ ଏବଂ 40,000 ପ୍ରାଥମିକ ଶିକ୍ଷକ ଅଛନ୍ତି। ଏତେ ସଂଖ୍ୟକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବା ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ଓ ବିଶ୍ୱଜିତଙ୍କ ସହ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମହାନଦୀ ଜଳ ବିବାଦର ସମାଧାନ ଲାଗି ତୁରନ୍ତ ଟ୍ରିବ୍ୟୁନାଲ ଗଠନ ପାଇଁ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି। ଟ୍ରିବ୍ୟୁନାଲ ଗଠନ ବିଳମ୍ବ ହେଲେ ଏହା ଛତିଶଗଡ଼କୁ ସୁହାଇବ ଏବଂ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଜାରି ରଖିଲେ ଓଡ଼ିଶା କ୍ଷତିଗ୍ରସ୍ତ ହେବ ବୋଲି ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଫଳରେ ତୁରନ୍ତ ଟ୍ରିବ୍ୟୁନାଲ ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ ମାମଲାରେ ଟ୍ରିବ୍ୟୁନାଲ ଗଠନ ହେବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇ ସାରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। କିଏ ପାଇବେ ଚକଡ଼ା ସହାୟତା, ଭାଗ ଚାଷୀ ନା ଜମି ମାଲିକ, ତାକୁ ନେଇ ଦ୍ୱନ୍ଦ୍ୱ। ଏଣେ ଫସଲ ପୋଡ଼ିଥିଲେ କ୍ଷତିପୂରଣ ମିଳିବ ନା ନାହିଁ, ଦାମ ମହେଶ୍ୱର ଟଣାଉଟରା। ଚକଡ଼ାକୁ ହେୟଜ୍ଞାନ କରିଥିଲେ କି ସରକାର? ପୋକ ଆକ୍ରମଣ ନେଇ ଆଗୁଆ ଅବଗତ କରିଥିଲା ଓୟୁଏଟି, ଜିଲ୍ଲାପାଳଙ୍କୁ ବି ଜଣାଇଥିବା କହିଲେ ଚାଷୀ, ମନ୍ତ୍ରୀଙ୍କ ଖଣ୍ଡନ। କାଲି କହିଲେ ଦୁଷ୍କର୍ମ ହୋଇନି, ଆଜି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। କୁନ୍ଦୁଲି ମାମଲାରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା, ବର୍ଷିଲେ ବିରୋଧୀ, ବିଜେଡି ଦେଲା ଜବାବ। ବିମୁଦ୍ରାକରଣ ବର୍ଷ ପୂର୍ତ୍ତିରେ ଘମାସାନ, କଂଗ୍ରେସ ନେତୃତ୍ୱରେ ବିରୋଧୀଙ୍କ କଳା ଦିବସ, ସଫଳତାର ଉତ୍ସବ ପାଳିଲା ବିଜେପି। ସମଦୂରତାରେ ରହି କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ସରକାରୀ ନିର୍ଦ୍ଦେଶକୁ ବେଖାତିର, ରାଜଧାନୀରେ ଶକ୍ତି ପ୍ରଦର୍ଶନ ସହିତ ଶିକ୍ଷକଙ୍କ ଆନ୍ଦୋଳନ, ମନ୍ତ୍ରୀଙ୍କ ସହିତ ଆଲୋଚନା ସତ୍ତ୍ୱେ ବାହାରି ପାରିଲାନି ନିର୍ଯାସ। ଏବଂ ରହସ୍ୟ ଘେରରେ ସମ୍ବଲପୁର ଗଣ ଆତ୍ମହତ୍ୟା ଘଟଣା, ଟ୍ରେନ୍ ଆଗକୁ ଡେଇଁ ପ୍ରାଣ ହାରିଲେ ସଙ୍ଗୀତ ଶିକ୍ଷକଙ୍କ ପରିବାର 5 ସଦସ୍ୟ, ଆର୍ଥିକ ଅନଟନରୁ ଚରମ ନିଷ୍ପତ୍ତି ସନ୍ଦେହ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।